Guys, welcome to my new vlog. ତ ଗାଇସ୍, ଆଜିର ଭିଡ଼ିଓଟା ଆମର ରାତିରେ ସୁଟ୍ ହେଉଛି, କାହିଁକି ନା ଆମର ଆଜି ତୁଳସୀ ଚଉରାରେ ଶିବାନୀ ଗଣନାଟ୍ୟ ପଡ଼ିଛି। ତ ଆଜିର ନାଟକ ହେଉଛି ହା କୃଷ୍ଣ ବୋଲି ଯାଉ ଯିବ। ତ ମୁଁ ଏବେ ଘର ରୋଡ଼ରୁ ବାହାରିକି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଏବେ ରାତି 10:30 ହେଇଛି। ଜଲ୍ଦି ପଳାଉଛି, କାହିଁକି ନା ଟିକେ ଘରୁ ଟିକେ ଦୂରିଆ ବାଟ ଅଛି। ତ ଦେଖିବା ଚାଲନ୍ତୁ କେତେ କ'ଣ ଭିଡ଼ ରହିଛି। ଆଉ ଆଜି ଆମର ସେକେଣ୍ଡ ଡେ ଅଛି। ଆପଣମାନେ ନୂଆ ଚ୍ୟାନେଲକୁ ଆସିଥିଲା ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେଟ୍ ମିଳିବ। ତ ଚାଲନ୍ତୁ, ଯାତ୍ରା ପ୍ୟାଣ୍ଡେଲ ପାଖରେ ପହଞ୍ଚିକି ଆପଣଙ୍କୁ ସବୁକିଛି ଜଣାଉଛି। ମୁଁ ଏବେ ପ୍ୟାଣ୍ଡେଲ ପଛଆଡ଼ୁ ଦେଇକି ଯାଉଛି, ଯେଉଁଟାକି ଆମର ପୁରା ପ୍ୟାଣ୍ଡେଲ ସାମ୍ନାରେ ବାହାରିବ। ତ ଦେଖିବା ଚାଲନ୍ତୁ କେତେ କ'ଣ ଭିଡ଼ ରହିଛି। ଆଉ ଏପଟେ ଦେଖିପାରୁଥିବେ, ଆମର ପଛଆଡ଼େ ପ୍ୟାଣ୍ଡେଲ ଯେଉଁ ଟିଣ ଏକା ଆଜବେଷ୍ଟର ଏକା ଯେଉଁ ଅଛି, ସେଇଟା ମଧ୍ୟ ଏବେ ଆମେ ସେଇଟା ପାରିକି ଯାଉଛି। ତ ଏବେ ଆମେ ପ୍ୟାଣ୍ଡେଲ ସାମ୍ନା ସୁମ୍ନି ହେଇଗଲୁଣି। ଆଉ କେତେ କ'ଣ ଭିଡ଼ ରହିଛି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆଉ ଖାଇବା ଦୋକାନ ମଧ୍ୟ କ'ଣ କ'ଣ ହେଇଛି ସବୁ ସବୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ପୁରା ଛାଡ଼ିଦେବା ଗୋଟେ ଭିଡ଼ିଓ ଆଉ। ରୁହ, ଆରାମସେ ଯିବାର, ଏତେ ଛାନିଆ କିଛି ଏନାର। ଟିକେ ଭିଡ଼ିଓଟା ମାରିକି ଯିବା। ଚାଲ, ସାଇଡ୍ ହୁଅ, ସାଇଡ୍ ହୁଅ। ବର୍ତ୍ତମାନ ମୁଁ ଏବେ ପ୍ୟାଣ୍ଡେଲ ଭିତରକୁ ଏଣ୍ଟ୍ରି କରିସାରିଛି। ତ ଚାଲନ୍ତୁ ପ୍ୟାଣ୍ଡେଲ ଭିତରକୁ ଯିବା, କେମିତି କ'ଣ ରହିଛି ସବୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସବୁ ଭିଡ଼ିଓରେ ୱାଚ୍ କରନ୍ତୁ ଆଜି। ତ ଭିତରେ ଏବେ ମୁଁ ଏଣ୍ଟ୍ରି କରିସାରିଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି ପୁରା କେମିତି ରହିଛି। ମୁଁ ଆପଣଙ୍କୁ ଥରେ ବ୍ୟାକ୍ କ୍ୟାମେରାରେ ମଧ୍ୟ ଦେଖେଇବି। ତ ଗାଇସ୍, ମୁଁ ଭିତରେ ଏବେ ଏଣ୍ଟ୍ରି କରିଦେଇଛି। ମୋ ଫେସ୍ଟା ଦେଖିଥିବେ ଆପଣମାନେ, କିଛି ଏମିତି ଦେଖାହେଉଛି। ତ ଚାଲନ୍ତୁ, ଯାତ୍ରା ଷ୍ଟାର୍ଟ ହେଲା ପରେ ପୁରାପୁରି ଆପଣଙ୍କୁ ଭିଡ଼ିଓଟା ଦେଖେଇବୁ କେମିତି ରହିଛି ଯାତ୍ରା ଏବଂ ତା ରିଭ୍ୟୁ ମଧ୍ୟ ଦେବି କିଭଳି ରହିଛି। ଆଉ ଏଠି ଆମର ଅଛନ୍ତି ଗୌରବ ଦାସ, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଚାଲନ୍ତୁ, ଯାତ୍ରା ଷ୍ଟାର୍ଟ ହଉ, ଆପଣଙ୍କୁ ସବୁ କିଛି ଦେଖେଇବି।
ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଥେଇ ଥେଟେ କେଟେ ଥେଇ। ଯଥାଆଜ୍ଞା ପିତାଶ୍ରୀ।
ବାପା ନନ୍ଦଲାଲା।
ପିତାଶ୍ରୀ।
ବେଳ ଗଡ଼ି ପୁରା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ସରିଯାଇଛି? ଆଚ୍ଛା, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର ବାବା। ଆଉ ମନ ଧୈର୍ଯ୍ୟ ଧରୁନି, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର।
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ଚାକିନା ଟିକେ ଆଣିପାରିଲୁନି?
ପିତାଶ୍ରୀ।
ଓ।
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ, ନହେଲେ ବଡ଼ ବଡ଼ ଦେଶୀ କାକୁଡ଼ି ଅଛି, ଟିକେ କାକୁଡ଼ି ସନସଲାସ କରିକି ନେଇ ଆସ। ମାତେ ରାଗିକି ପଞ୍ଚମ।
ମାଇକିନାଟା ମୋ ପେଟ ମାରିଦବ, ଖାଇବା ବିନା ଆମକୁ କଣ୍ଟା କରି ସାରିଲାଣି। ଏତେ ସାହସ ତମମାନଙ୍କର, ମୋର ସରଳା ନିରୀହ ଝିଅଟାକୁ ଶିଖେଇ ବୁଝେଇ ଫସାଇ ଦେଲ।
ନାଇଁ ସାର୍, ଚିନୁ ଆଉ ଗୀତାମା ପରସ୍ପର ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତାମାକୁ ସବୁ କଥା ପଚାରିଥିଲେ। ଗୀତାମା ସବୁ କଥାରେ ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରାଇଲ?
ନାଇଁ ସାର୍, ଆମେ କିଛି ବାଧ୍ୟ କରିନୁ।
କଣ ଅଛି ତମର? ନା ଜାତିପତି ନା ପରିଚୟ। କୁଳ ବଂଶ ବିକିଲେ ମୁଠାଇ ଭାତ ଖାଇବ। ଆରେ, ଘର ଝିଅ ଜମି ବାଡ଼ି ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୋର ତ ଛାଡ଼, ସୁଧ ବି ସାତ ଜନ୍ମ ଯାଇ ଶୁଝି ପାରିବନି। ଓ ବୁଝିଲି, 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 ବୁଝିଲି। ମୋ ଝିଅକୁ ଶିଖେଇ ବୁଝେଇ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, ଆମେ କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମର ଅଛୁଆ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ତମେ ଶୁଝିବ।
ନାଇଁ ସାର୍, ଏତେ ବଡ଼ ସାହସ କଣ ଆମେ କରିପାରିବୁ?
ହେ ରଘୁନାଥ, ହେ ଜଗନ୍ନାଥ, ହେ ମିଥୁନ ରେ, ହେ ବାରବାଟୀ କିଆର ସାର ପଡ଼ିଥିଲା, ଇଏ ବନ୍ୟା ତ ଇଏ ହଉଛି, ବାତ୍ୟା ପାଣି ପୁରେଇ ଦେଇକି କାଢି ଦେଇ। ଦେଖ ରେ, ହିଡ଼ ହାଣିଦେଲେ କଣ କଲେ? ଓମ୍ ଗୋବିନ୍ଦ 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 ରେ ମିଥୁନ ରେ, ସେ କାର୍ତ୍ତିକ ମାସ ହେଲେ ବି ମୋ ଝିଅର ମଙ୍ଗଳବାର ଖାଏ, ତା ପାଇଁ ହୋଟେଲରୁ ଗୋଟେ ପିସ୍ ମାଛ ନେଇ ଆସିବୁ।
ମୋ ପାଇଁ ଅର୍ଡର କର।
ମକରନ୍ଦ ପାନ କରି ହେ ଧରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ଚରଣେ ଚିତ୍ତ ମୋର ଥାଉ ନିରନ୍ତରେ, ଚିତ୍ତ ମୋର ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ।
କହିଦିଅ, କହିଦିଅ।
ମୋ ଜୀବନରେ ଏତେ ଶୀଘ୍ର ଯିବନି। ଏ ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ 10 20 ହଜାର ଖଣ୍ଡେ ଲାଞ୍ଚ ଦେଇ ଦେଇକି ମାଂସ ବଢେଇ ଦେବି। ଆଚ୍ଛା, ମୁଁ ଭାବୁଛି ମୋର ଯେତେ ସମ୍ପତ୍ତି ବାପା ଛାଡ଼ିଥିଲେ, ମୁଁ ତା ଭିତରେ ଯାହା ପୁରେଇଛି, ୟାକୁ ସବୁ ନେଇକି ସ୍ୱର୍ଗକୁ ଯାଇପାରିବି ନାହିଁ ନା? ଏ ଦିଅ ବା, ଏ ମତେ ବାଟ କହିଦିଅ ବା, କେମିତି କଣ ନେଇକି କେମିତି ନେଇକି। ନାଇଁ ରେ ବାପା, ସେତିକି ନେଇକି ୟାକୁ ସବୁ ନେଇକି ଯାଇହବନି। ଆଜି ମୋର ଆଖି ବୁଜିଦେଲେ ଇଏ ଆଉ କାହାର। ସ୍ୱର୍ଗକୁ ଯିବା ବେଳେ କେବଳ ପୁଣ୍ୟ ଥିଲେ, ଯଦି ପୁଣ୍ୟକୁ ନେଇକି ସ୍ୱର୍ଗକୁ ଯିବୁ, ନହେଲେ ଇଏ ବି ରାଜି ବେ ମିଥୁନ ରେ। ଲକଡାଉନ କାଲା ୟାକୁ ଶୁଭିବ ନାହିଁ। ଶଳା ଯେତିକି କାଲା ଛୋଟା କଡ଼ା ପୂଜା ସବୁ ମୋରି ଭାଗ୍ୟରେ ଜୁଟୁଛନ୍ତି। ଏ ଶ୍ୱଶୁର ପୁଅ ମିଥୁନ ରେ।
ଏ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, Bengal tiger disco dancer Mithun Chakraborty.
I am a disco dancer. I am a disco dancer. I am a disco dancer. जिंदगी मेरा गाना। मैं किसी का दीवाना। तो झूमो, तो नाचो और मेरे साथ नाचो। I am a disco dancer. I am a
ଆସିଗଲା ବେଙ୍ଗଲ ଟାଇଗର ଡିସ୍କୋ ଡ୍ୟାନ୍ସର ମିଥୁନ ଚକ୍ରବର୍ତ୍ତୀ।
ନା।
କଣ ପାଇଁ ଡାକିଥିଲ କହୁନା?
ଏ ବାରିରୁ ସାରୁ ଆଣିଲୁ? ଏ ସାରୁ।
ଚାରୁ, ହଁ, ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଛ ମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସେ ଉଛୁଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେଛେ ନଜର ତା ସରୁ ଚାହାଣୀ।
ତ 14 ପୁରୁଷରେ କେହି କବି କୂଳରେ ଜନ୍ମ ହେଇଥିଲେ ନା? ଭଞ୍ଜ ସାହିତ୍ୟକୁ ପୁରା ବାଟିକି ଫେଣ୍ଟିକି ପିଇ ଦେଇଛୁ।
ଖାଇଛି। ଇଏ ତମେ କୋଉ ଖାଇବାକୁ ଦଉଛ ମୁଁ ଖାଇବି? ନିଜେ ତ ପଖାଳା କଂସାକୁ ଚାରି ଥର ଖାଉଛ, ମତେ ସବୁବେଳେ ବାସି ରୁଟି ଖାଇବାକୁ ଦଉଛ। ଆସିଲା ବେଳେ ମୁଁ 36 ଥିଲି, ଏବେ 32ରେ ପହଞ୍ଚିଲାଣି। ସବୁ ବାସି ରୁଟି ଖାଇବାକୁ ମୋ ଅବସ୍ଥା କଣ ଦେଖିପାରୁଛ ନା? ମୋର ଡାଲା ବାଜିଲାଣି।
ଏ ଶଳା କାଲା, ମୋ ପ୍ରାଣ ନବ।
ବାଣ ଇଏ ବାବୁ, ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ। ତୁ ସାଜିବୁ କନିଆ ମୋର, ମୁଁ ସାଜିବି ତ କଣ?
ଆ ଶଳା ଲକଡାଉନ କାଲା, ଶଳା ଏଠୁ ପଳା।
କଳା, ଇଏ କଳା କଥା କାହିଁ କହୁଛନ୍ତି ବାବୁ? ମୋ ଦେହରେ କଳା ଖାଲି ଖୁମ୍ବି ହେଇଛି, ତମ ଦେହରେ କଣ କଳା ଅଛି? ଆଉ ଶୁଖି ମୁଣ୍ଡା ହେଇଯିବଣି। ଏ ତମେ ବିଶ୍ୱାସ କରିବନି ବାବୁ, ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାଠ ଦେଇଦେଲେ। ଗୋଟେ ଏମିତି କଳା ବାହାରିଲା, ପୁରା ନାଚିକୁ ଦେଇ ପେଣ୍ଡାଲେ ଭାଙ୍ଗିଦେଲି। ଏ ବାବୁ, ତମେ ଗୋଟେ କାମ କରୁନା, ଦେବର ଦୁଶାସନ, ତମେ ମୋ ଅଙ୍ଗକୁ ଟଚ୍ କରିଦିଅ, ଦେଖିବ ମୋର କେମିତି କଳା ବାହାରୁଛି। ଆସ, ଟଚ୍ କର, ଆସ, ଟଚ୍ କର।
ଶଳା ମାଇଚାଙ୍କ ଭଳିଆ ଡାକୁଛି, ଆସ ଟଚ୍ କର, ଆସ।
ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ। ନା, ଛୁଅ ନା, ଛୁଅ ନା ମତେ, ଛୁଅ ନା ମୋ ଅଙ୍ଗ। ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ ଗୋ, ଛୁଇଁଲେ ଅନଳ ହେବ ବାହାର, ପୋଡ଼ି ଭସ୍ମ ହେବ ତୋ କଳେବର ସେ, ଚାଲି ଯାଅ ମୋର ପାଶୁ ଯେ, ମାତୃ ଭଗିନୀ କି ନାହାନ୍ତି ତୁମର, ଅଜ୍ଞାନେ ହେଉଛ ପଶୁ ରେ।
ପିତାଶ୍ରୀ, ଓ ଗଡ଼ ଜୟ ହେଇଗଲା।
ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା। ନାରୀର ଅଭିଶାପ ତମେ ଭୋଗିବ, ଭୋଗିବ ତମେ।
ଏ ସମିତି, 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 ଜୁହାର ସମିତି।
ପିତାଶ୍ରୀ।
ଏଇ ବାବୁ, ସମୁଦି ଆସିଲାଣି। ସମୁଦି, ସମୁଦି, ନମସ୍କାର, ନମସ୍କାର ସମୁଦି, ନମସ୍କାର, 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 ନମସ୍କାର। ଏଇ ମାଧବୀ, ତମେ ଠିଆ ହେଲ କାହିଁକି? ଆରେ ଯାଅ ଯାଅ ଯାଅ, ପାଣି ଢାଳି ନେଇ ଆସ, ସମୁଦି ଗୋଡ଼ ଧୋଇବେ।
ସମିତି, ସେସବୁ କିଛି ଦରକାର ନାହିଁ। ମୁଁ ଖାଲି ପଦେ କଥା ପଚାରି ଦେଇକି ଏଠୁ ପଳେଇବି।
କି କଥା ସମୁଦି? ପଦେ କାହିଁକି? ଆରେ ଦି ସମୁଦି ବସି କେତେ ପଦ କଥା କୁହା କି ହବ?
ନାଇଁ ସମିତି, କଥା କଣ କି, ଏ ଲୋକମାନେ ବାଟ ଘାଟ ହାଟ ବଜାରରେ ଯୋଉ କଥା କୁହାକୁହି ହଉଛନ୍ତି, ସେ କଥା କଣ ସବୁ ସତ?
ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋରିଷଟେ ଫୁଟିଲେ ସୋସିଆଲ ମିଡିଆରେ ବମ୍ ଫୁଟେ।
ଆରେ ବମ୍ ନୁହେଁ ମ, ଆଟମ ବମ୍ ଫୁଟିଲା ଭଳିଆ ଲୋକେ କଥା ହଉଛନ୍ତି। ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ? ସତରେ କଣ ମୋ ଜ୍ୱାଇଁ ସେ ଚୈତାର ଝିଅ ଦେବୀକୁ ଦୁଷ୍କର୍ମ କରିକି ମାରିଦେଲେ?
ଗୋବିନ୍ଦ ଗୋବିନ୍ଦ! ଦେଖୁଛ, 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 ଦେଖୁଛ ସମୁଦି, ଦେଖୁଛ, ଦେଖୁଛ ମୋ ନନ୍ଦଲାଲାକୁ? ସେ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ସେ ମକରନ୍ଦ।
ବନ୍ଦ କର ସେ ଗୋବିନ୍ଦ ବାଣୀ। ରାମ ରାମ ଜପନା ପରାୟା ମାଲ।
ସମୁଦି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ସମୁଦି, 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 ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ଏ! ଏ! ଏ ମା, ଇଏ କଣ? ତୋ ମଥାରୁ ସିନ୍ଦୁର ପୋଛି ହେଇଯାଇଛି, ତୋ ହାତରେ ଶଙ୍ଖା ନାହିଁ, କଣ ହେଇଛି? ଆରେ କହ, କଣ ହେଇଛି?
କଣ କହିବି ବାବୁ, ମୋର ଏ ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମତେ ବିଧବା ସଜେଇ ଦେଲେ। ବୈକୁଣ୍ଠପୁରୀକି ପଠେଇବା ପ୍ରତିବଦଳରେ ମତେ ରାକ୍ଷସ ପୁରୀକି ପଠେଇଦେଲା। ଏଠି ଖାଲି ରାକ୍ଷସ।
ସମୁଦି, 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 ବୋହୂ କହୁଛି ଯଦି କଥାଟା ସତ ହେଇଛି, ସତ। ପୁଅଟା ଗୋଟେ ମଦ ନିଶାରେ ଭୁଲ କରିଦେଲା, ତା ବୋଲି ମୁଁ ତାକୁ କଣ ଫାଶୀ କୁଣ୍ଡକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ଯାଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି, କିଛି ହବନି ସମୁଦି, ମୋ ପୁଅର କିଛି। ତା ଛଡା ପୁଅ ଯଦି ରାଗରେ ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ପୁଣି ପିନ୍ଧେଇ ଦବନି? ଏଇ ସମୁଦି, ତୁମେ ଜାଣିଛ ତ, ଆସିବେ ଆସ, ଘର ଭିତରକୁ ଯିବା, ଦି ସମୁଦି ବସିବା, କଥା ହବା, ଚା ପିଇବା। ଆସ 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 ଆସ।
ଯୋଉ ବାପ ଟଙ୍କା ଦେଇ ପୁଅର କୁକର୍ମକୁ ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶୈତାନ। କି ଶିକ୍ଷା ଦେଇଛ ପୁଅକୁ? କି ଶିକ୍ଷା ଦେଇଛ? କି ସଂସ୍କାର ଦେଇଛ? ପବିତ୍ର ଗୀତା ଭାଗବତର ଦ୍ୱାହି ଦେଇ ତା ହାତରେ ମଦ ବୋତଲ ଧରେଇ ଦେଇଛ। ଆରେ, ନାରୀ ଜାତିକୁ ସମ୍ମାନ ଦେବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଠିକ ଠିକ, ତମ ପୁଅକୁ ଶତ ଧିକ୍ ତମ ବାପ କନ୍ୟା।
ଅର୍ଜୁନ, ତୁ କଣ ଭାବିଛୁ ଲଗାଇଥିବା ମହାଭାରତର ଶେଷ ହବନି? ଏ ମହାଭାରତର ଶେଷ ଅର୍ଜୁନ କରିବ। ଅର୍ଜୁନ ଭାଇ। Myself Inspector Arjun. No FIR, no charge sheet. Faisala on the spot.
ଏ କିଏ ବେ? ଏ ସେ ସଙ୍ଗା ଉପରେ କିଏ ଡେଉଁଛି ବେ? ଡେଉଁଛି? ଏ ଆଗରୁ କିଛି ନଥିଲା, ଏଇ କିଛି ଦିନ ହେଲା ରାତି 11:30 ପରେ ତା ଭିତରେ କିଏ ଯେମିତି ତାଣ୍ଡବ ନୃତ୍ୟ କରୁଛି। ମୁଁ କିଛି ଥର ଦେଖିଛି ଇଏ ସାରା ମିଥୁନ ସଙ୍ଗାରୁ ଓହ୍ଲେଇବା ବେଳେ। ମୁଁ ତାକୁ, ଏ ସଙ୍ଗା ଭିତରୁ କାହିଁ ଯାଇଛୁ? ନା ବାବୁ, ମୂଷା ଗୁଡ଼ାକ ଢେର ହେଇଗଲେଣି, ଧାନ ଚାଉଳ ଆମର ରହୁଛି ତ, ତେଣୁ ମୂଷା ଔଷଧ ଦେବାକୁ ଯାଇଥିଲି। ଶଳା ମୂଷା ଔଷଧ ଦଉଛି ନା ଭିତରେ ସେଠି ଗୁଣି ଫୁଣି କରୁଛି ନା ନୃତ୍ୟ ଶିକ୍ଷା କରିକି ତାଣ୍ଡବ ଶିଖୁଛି? ବେ ମିଥୁନ ବେ, ବେ ମିଥୁନ ବେ, କୁଆଡ଼େ ଗଲୁ? ଦେଖିଲୁ ସେ ସଙ୍ଗା ଉପରେ କିଏ ଡେଉଁଛି?
ଏ ମଲି, ବାବୁ ଆସିଲେଣି, ଶୀଘ୍ର ସଙ୍ଗା ପଳା।
ମୁଁ ଯାଇପାରିବିନି।
ନା ନା, ମୁଁ ଥଣ୍ଡା ପରା।
ଯିବିନି ବା।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ମିଥୁନ, ମୋ ଘରେ ଭୂତ ପଶିଲେଣି, ମୋ ଘରେ ଏଟା ଭୂତ ଲାଗିଛି ବୋଧେ। ହେଇ ହେଇ, ଏ ଭୂତ ନା କିଏ ଗୋଟେ ଏ ବାଟେ ଗଲା, ପବନରେ ଉଡ଼ିଗଲା। ମତେ କହୁଣି ମାଇଲା, କିଏ ହାତ ମାଇଲା, କିଏ ହାଡ଼ରେ ପିଟି ଦେଲା। କଣ କଣ ହାଡ଼ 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 ଖାଇ। ଏ ଏଟା କାଲା ଏକ କଣ ଶୁଣିବୁ? ଏ ଏଇ ବାଟେ କିଏ ଲକଡାଉନ କାଲାରେ କହୁଛି ମାଲ ଛାଡ଼ ବେ, ତୋ ପାଖରୁ ଏଉଠୁ କେତେ ଦୂର କହିନି ତଣ୍ଟି ବେ, ଏଇ ବାଟେ କିଏ ଗୋଟେ ଗଲା।
ମେଲା ମେଲା ଥିଲା ବାବୁ, ମୁଁ ତାକୁ ବୁଝି ଦେଇଛି।
ଆ, ତୁ ଶଳା କାଲା ରେ, ମୁଁ ଗଲା କହିଲା ବେଳକୁ ତତେ ମେଲା ଶୁଭୁଛି। ଏ ତୋ ପାଖରୁ ଏଉଠୁ କିଏ ଗୋଟେ ଗଲା।
ଓ ସିଏ ହଉଛି ମୋ ସପନର ରାଣୀ, ମୋ ଦିଲ କା ଚୋରଣୀ, ମୋ ହୃଦୟ ସୁନ୍ଦରୀ, ମନ କଲା ଚୋରି, ସପନରେ ଆସେ ସପନରେ ଯାଏ, ମାରି ଦେଇ ତେରେଛି ଚାହାଣୀ।
କଣ ତ ସପନରେ ସଙ୍ଗାକୁ ଆସୁଛି, ପୁଣି ସପନରେ ସଙ୍ଗାକୁ ଯାଉଛି।
ଖାଉଛି ଏ ବାବୁ, ସେ ସବୁ ଖାଉଛି, ମେଣ୍ଢା କଲିଜା ଖାଉଛି, ବେଙ୍ଗ ପୁଟି ଖାଉଛି, ମୟୂରଭଞ୍ଜିଆ ମଟନ ଖାଉଛି। ଏ ବାବୁ, 7 ମାସ ହେଲାଣି ମୋର ମଲେଇକି ଚାଟୁଛି ବାବୁ। ଏ ବାବୁ, ସପନରେ ରାଣୀ ସପନରେ ଛୁଆ ଧରି ଆସିବ, ଆମ ଛୁଆ ମତେ ବାପା ବୋଲି ଡାକିବ।
କୋଉଠୁ ଏ ସଙ୍ଗାରୁ ଛୁଆ ଧରିକି ଆସିବ, ତତେ ବାପା ବୋଲିକି ସେ ଛୁଆ ଡାକିବ ସପନରେ? ଇଏ ଶଳା ଲୋକ ଲଗେଇକି ଆଜି ଏ ସଙ୍ଗାକୁ ଭାଙ୍ଗିବି।
କଣ କହିଲେ? ଜଗିବି? ହେ, କାଲି ରାତିରୁ ଆସେ ସଙ୍ଗାକୁ ମୁଁ ଜଗିଛି।
ଜୀବନକୁ ଛନ୍ଦି ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଉଦ୍ଧାର କର ବାସୁଦେବ। ଜୀବନ କୃଷ୍ଣ ବୋଲି ଯାଉ ଜୀବ ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମରିଯିବୁ ସାନ୍ତେ। ଆମ ପାଣି ମଧ୍ୟ ଦିଅ ସାନ୍ତେ। ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି। ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚୈତା ଚୈତକୁ ଗଣ୍ଡେ ପିଠା ଦିଅନ୍ତୁ, ଗଣ୍ଡେ ପିଠା ଦିଅନ୍ତୁ ବାବୁ ବାବୁଆଣୀ।
ଏ ବାପା ମା ମାନେ, ଆମେ ସିନା ଭୋକଟାକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା ତ 4 ଦିନ ହେଲା କିଛି ଖାଇନାହାନ୍ତି, ଉପାସରେ ରହିଛନ୍ତି। ଗରମ ହବ ବାବୁ ବାବୁଆଣୀ ମାନେ, ଆମକୁ ଖାଇବାକୁ ଗଣ୍ଡେ ଦିଅନ୍ତୁ।
ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ।
ସଂସାର ଯାଉରେ ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଦୁଃଖ ତାପରେ କାଳିଆ, କେତେ ପାପରେ ତାପରେ ଛଡ଼ିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭଗବାନ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ଜନମ ଜୀବନ ଅନାଦି ପରମ କାରଣ ତାହାତି ଗଣୁଛି ଭାବୁଛି ଶୂନ୍ୟସ୍ଥାନ ପରିପୂରଣ ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
ନନ୍ଦଲାଲା, ଭାଗବତ ଗୋସାଇ ଆମର।
ପିତାଶ୍ରୀ। ଆମର।
ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମ ହାତ ମୁଠାରେ।
ମୁଠାରେ।
ଆମର କେହି କିଛି କରିପାରିବେନି।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ପାଖରେ ଯେବେ ଅଛି ଧନ, ନାହିଁ କାହାରି ପ୍ରୟୋଜନ।
ବାସ୍ ବାସ୍।
ପିତା ମୋର ନିଜ ଗୁରୁ ଉଦ୍ଧବ, କେତେ ତୁ ପଚାରୁ।
କଣ କଣ?
ଭାଇ, ଆମ ଭାଗବତ ଗୋସାଇ ମନ୍ଦିରରେ ନିଆଁ ଲାଗିଯାଇଛି।
ବାह ବାह ବାହ ବାହ!
ଏଇ, କିଏ କିଏ ଚମ୍ପାରେ?
କିଏ ଅନ୍ଧା ଭୂତ?
ଚିହ୍ନି ପାରୁନ? ଶୁଭୁନି, କିଏ ତୁ? ମୁଁ ତମ ଝିଅର ସ୍ୱାମୀ କିରଣ। ମାନେ ପ୍ରେତ।
ମତେ ଚିହ୍ନି ପାରୁନ? ମୁଁ ପୁରେହିତ ଦାମୋଦର।
ମୋହନ।
ଦେବୀ।
ଏଇ ନନ୍ଦୁ, ରହିଯା ରହିଯା ନନ୍ଦୁ, ରହିଯା। ଏଇ ପ୍ରେତ ସବାର ହେଲେଣି, ଏଠି ଆଉ ରହି ହବନି, ଚାଲ ଆମେ ପଳେଇବା।
ଏଇ କେଶବ ବଡ଼ପଣ୍ଡା, ଫେରେଇ ଦେ ମୋ ଝିଅ ଦେବୀକୁ। ଆବେ।
ଏ ନନ୍ଦଲାଲା, ଫେରେଇ ଦେ ମୋ ଝିଅ ଦେବୀ, ଫେରେଇ ଦେ କହୁଛି।
ଏ ଗୀତା, ଫେରେଇ ଦେ, ଫେରେଇ ଦେ ମୋ ପରିବାରକୁ।
ଲୋକ ମରିଛନ୍ତି, ମୁଁ ଶାନ୍ତି ପାଇଛି, ମୋ ଦେହ ଦେବୀ ଆତ୍ମାକୁ ଶାନ୍ତି ମିଳିଛି।
ପ୍ରଭୁ, ତମକୁ କ୍ଷମା କରିଦେବ।
କ୍ଷମା ମାଗିବା ଦରକାର ନାହିଁ ଚିନୁ, ତୁଇ କ୍ଷମା ମାଗିବାର ଅଛି। ଏ ମୀରା କ୍ଷମା, ଏ ମୀରା, ମୋ ପାଖକୁ ଆସିଲ। ଚିନୁ, ମୋ ପାଖକୁ ଆସ।
ଯା।
ଭଲରେ ରୁହ, ସୁଖରେ ସଂସାର କର। ଭାଗବତ ବସେଇ ତମର ମଙ୍ଗଳ କରନ୍ତୁ।
ଶାନ୍ତିରେ ରୁହ, ଯା।
କଣ ଆଜ୍ଞା, ନାଟକର ଭିଲିଆନ ମରିଗଲା, ଆପଣମାନେ ଚେୟାର ଛାଡ଼ିକି ପଳଉଛନ୍ତି। ଆପଣମାନେ ଏଇଆ ଭାବିଲେ କାହାଣୀରେ ତ ଭିଲିଆନ ହଉଛି ମୁଖ୍ୟ, ଭିଲିଆନ ସରିଲା, କାହାଣୀ ଖତମ, ଚାଲ। ନାଇଁ ଆଜ୍ଞା, ଆପଣମାନଙ୍କ ପାଇଁ ଯୋଉଠି କାହାଣୀ ସରିଯାଏ, ଇଏ ବାପ ପୁଅ ଝିଅଙ୍କ ପାଇଁ କାହାଣୀ ସୃଷ୍ଟି ହୁଏ। ଏମାନେ ମରନ୍ତିନି। ଇଏ କଳି ଯୁଗ। ଏମାନେ ଯାଇକି କୋଉ ରାକ୍ଷସୀ ମା ଗର୍ଭରେ ସ୍ଥାନ ନେଇ ସାରିବେନି, ପୁଣି ରୂପ ପରିବର୍ତ୍ତନ କରିବେ, ଆମ ସମାଜକୁ ଆସିବେ, ପୁଣି ଏ ଜାତି ପ୍ରଥା କେଳଙ୍କାରୀ ଲଗେଇବେ। ଆମକୁ ହିଁ ଚଇତା ଚଇତି କରି ହାତରେ କଟୁରୀ ଧରି ତାଙ୍କ ମୂଳଟାକୁ ଦେଖିବାକୁ ହବ ଏବଂ ସେ ମୂଳକୁ ଗଡ଼ ଗଡ଼ କରି ହାଣିବାକୁ ହବ। ଏବେ ଯାଇ ଆମ ସମାଜରେ ଇଏ ଜାତି ପ୍ରଥା ରହିବନି। ଆଜି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ଆମେ ଗୋଟେ ମଣିଷ, ଆମର ଗୋଟେ ରକ୍ତ, ଆମର ଗୋଟେ ଜାତି, ଗୋଟେ ଧର୍ମ, ଗୋଟେ ଦେଶ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଆୟୁଷକୁ ନେଇଯାଆନ୍ତୁ। ହଁ।
ଏ ଚୈତି, ଜେଲକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ। ବୋଲ ଚୈତି, ଆଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେ କରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ଚିତ୍ତ ମୋ ରହୁ ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ରହୁ।
ହା କୃଷ୍ଣ ବୋଲି।
ତ ଆମ ଯାତ୍ରା ଦେଖି ଏବେ ସକାଳ 6ଟା 5 ହେଲା। ତ ମୁଁ ଏବେ ଯାତ୍ରାରୁ ଆସିକିରି ଏବେ ଘରକୁ ହିଁ ଯାଉଛି। ତ ମୁଁ ଆପଣଙ୍କୁ କହିଦେଉଛି କି ଯାତ୍ରାଟା ବହୁତ ସୁନ୍ଦର ହେଇଛି, ହା କୃଷ୍ଣ ବୋଲି ଯାଉ ଯିବ। ତ ଆପଣମାନେ ବି ନିଶ୍ଚିତ ଯାଆନ୍ତୁ। ଆଜି ତା ଡବଲ୍ ଶୋ ଅଛି। ଆଜି ମାନେ ହେଉଛି 29 ତାରିଖ। ଆଜି ତା ଡବଲ୍ ଶୋ ରହିଛି। ଆପଣମାନେ ନିହାତି ଭାବରେ ଯାଆନ୍ତୁ ଆଉ ଦେଖନ୍ତୁ କିଭଳି ଲାଗୁଛି।